ମାସେ ତଳେ ବାହା ହୋଇଥିଲେ, ହାତରୁ ଏଯାଏଁ ମେହେନ୍ଦୀ ଦାଗ ଲିଭିନି, ହେଲେ ଲିଭିଗଲା ମଥାର ସିନ୍ଦୁର। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ମ୍ୟୁନିସିପାଲିଟି କଲୋନୀରେ। ରଙ୍ଗ ଖେଳି ପୋଖରୀରେ ଗାଧଉଥିବା ବେଳେ ଚାଲିଗଲା ନବ ବିବାହିତ ଯୁବକଙ୍କ ଜୀବନ। ସିଭିଲ କୋର୍ଟରେ କିରାନୀ ଭାବେ ଚାକିରି କରୁଥିବା ସମୀର ରଞ୍ଜନ ପ୍ରଧାନ ମାସେ ତଳେ ବିବାହ କରିଥିଲେ। ଏଯାଏଁ ପାଦରୁ ଅଳତା ବି ଲିଭିନି, ହେଲେ ଏବେ ତାଙ୍କର ଜୀବନଦୀପ ଲିଭିଯାଇଛି। ରଙ୍ଗ ଖେଳ ସାରି ଭୋଜି କରିବା ପାଇଁ ସାଙ୍ଗମାନଙ୍କ ସହ ଶିବତଳା ଗାଁର ହରଗୌରୀ ମନ୍ଦିର ନିକଟକୁ ଯାଇଥିଲେ। ସେଠାରେ ସାଙ୍ଗମାନଙ୍କ ସହ ପୋଖରୀରେ ଗାଧଉଥିବା ବେଳେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଶବ ସତ୍କାର କରାଯାଇଛି। ସେପଟେ ପୋଖରୀରେ ବୁଡ଼ି ପୁଅର ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।